ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିଛି, ଆପଣ ଯଦି ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଯଦି ଆପଣଙ୍କର ପେଟିଏମ୍ ଆପ୍ ଅଛି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ୍ ଅଛି, ତାହେଲେ ଆପଣ ଆରାମରେ ବର୍ତ୍ତମାନ 40ରୁ 100 ଟଙ୍କା ପାଖାପାଖି ଇନକମ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟି କହିବି, ମାତ୍ର ଗୋଟିଏ ମିନିଟ୍ରେ ଆପଣ ଇନକମ୍ କରିବେ 40ରୁ 100 ଟଙ୍କା ପାଖାପାଖି ଏବଂ ଏହି ଅଫର୍ଟି ବହୁତ ହି ଲିମିଟେଡ଼ ଟାଇମ୍ ପାଇଁ ଅଛି, ତେଣୁ ଆପଣ ଜଲ୍ଦି ଯାଇ ଏ ଅଫର୍ଟିକୁ ଆପ୍ଲାଏ କରିଦିଅନ୍ତୁ। ପୁରା ହି ସର୍ଟ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଏବଂ ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କହିଲି ନା, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିବି, ଦେଖିପାରୁଛନ୍ତି, ଲେଖା ହେଇଥିବ ଗୋଟେ ମେଗା ଏନଜେଡ୍ ଫାଇଲ୍ ବୋଲି ଏଭଳି କିଛି ଲେଖା ହେଇଥିବ। ଆପଣ ସିମ୍ପଲି ସେଇ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିବ ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ସିମ୍ପଲି ସେଇ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ ସିମ୍ପଲି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ଟି ଆସିବ ଏବଂ ଦେଖନ୍ତୁ, ଏପଟେ ଲେଖା ହେବ ଆପଣଙ୍କର ଡାଉନଲୋଡ଼ ଲେଖା ହେବ, ଏପଟେ ଲେଖା ହେବ ଓପନ୍ ଇନ୍ ମେଗା ଆପ୍। ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ସିମ୍ପଲି ଆପଣଙ୍କ ଆଖି ଆଗରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫଟୋଟି ବାହାରିଲା। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଓପନ୍ ଫାଇଲ୍ ଉପରେ କ୍ଲିକ୍ କରିଦେବାର ଅଛି। ଓପନ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଫଟୋଟି ରହିଛି, ଏହାକୁ ଆପଣ କିଭଳି ଡାଉନଲୋଡ଼ କରିବେ? ଏହାକୁ ଦେଖନ୍ତୁ, ଏଇଭଳି ଟଚ୍ କରି ରଖନ୍ତୁ। ଦେନ୍ ଆପଣଙ୍କର ଆସିଲା ଡାଉନଲୋଡ଼ ଇମେଜ୍। ଆପଣ ସିମ୍ପଲି ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ ନା, ସିମ୍ପଲି ଆପଣଙ୍କୁ ପେଟିଏମ୍ ଆପ୍କୁ ଆସିବାର ଅଛି। ପେଟିଏମ୍ ଆପ୍କୁ ଆସିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ, ମୁଁ କହୁଛି ପୁରା ପ୍ରୋସେସ୍। ପେଟିଏମ୍ ଆପ୍କୁ ଆସିବେ, ଆସିଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ ଗୋଟେ ଅପସନ୍ ଦେଖେଇବ ଯେ ଦେଖନ୍ତୁ, ଆପଣଙ୍କର ଯାହା ବି ପେଟିଏମ୍ ଆପ୍ର ପାସୱାର୍ଡ଼ ଥିବ କିମ୍ବା ଯାହା ବି ଥିବ, ଆପଣ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ବି ଆପଣଙ୍କୁ ମାଗିବ, ଦେଖନ୍ତୁ କହୁଛି ପ୍ରୋସେସ୍ଟି। ଦେଖନ୍ତୁ, ଯେଉଁ ରହିଛି ସ୍କାନ୍ ଏନି QR code ଯେଉଁ ରହିଛି, ଏଇ ଯେଉଁ ତଳେ ରହିଛି ଦେଖନ୍ତୁ ସ୍କାନ୍ ଏନି QR code, ଆପଣଙ୍କୁ ସିମ୍ପଲି ସେଇ ସ୍କାନ୍ ଏନି QR code ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବାରକୋଡ଼୍ଟି ରହିଛି, ଆପଣଙ୍କୁ ସିମ୍ପଲି ସ୍କାନ୍ କରିବା ପାଇଁ ଆପଣଙ୍କର ବାରକୋଡ଼୍ଟି ବାହାରିବ। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ ଏଭଳି ଯେଉଁ ଇମେଜଟି କହିଲି, ଆପଣ ସେଇ ଇମେଜକୁ ସ୍କାନ୍ କରିବାର ଅଛି। ସେଇ ଇମେଜକୁ ସ୍କାନ୍ କରିବା ପାଇଁ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ଟି ଆସିବ। ଯଦି ଆପଣଙ୍କର ଏଇଭଳି ଭାବେ ଗ୍ୟାଲେରୀ ଅପସନ୍ଟି ଆସୁନାହିଁ, ତାହେଲେ ଆପଣ ସିମ୍ପଲି କ'ଣ କରିବେ ନା, ଏଇ ଯେଉଁ ଫଟୋଟିକୁ ଆପଣ ଡାଉନଲୋଡ଼ କଲେ ତାହାକୁ ଅନ୍ୟ ଏକ ବ୍ୟକ୍ତି ପାଖକୁ ସେଣ୍ଡ କରିଦେବେ। ସେଣ୍ଡ କରିସାରି ଆପଣଙ୍କର ପେଟିଏମ୍ ଆପ୍କୁ ଯାଇ ସ୍କାନ୍ରେ ଆପଣ ସେଇ ଫଟୋଟିକୁ ସ୍କାନ୍ କରିପାରିବେ। କିମ୍ବା ଆପଣଙ୍କର ଯଦି ଏଇ ଅପସନ୍ଟି ଆସୁଛି, ତାହେଲେ ସିମ୍ପଲି ଗ୍ୟାଲେରୀ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିଲା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁ ରିସେଣ୍ଟରେ ଆପଣଙ୍କର ଯେଉଁ ଫଟୋଟି ରହିଛି, ଆପଣଙ୍କର ସେଇ ଫଟୋଟି ଆପଣଙ୍କର ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ସେଇ ଫଟୋଟି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଇ ଫଟୋଟି ବର୍ତ୍ତମାନ ଆସିଗଲା। ଆସିଗଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ଟି ରହିଛି। ଦେଖନ୍ତୁ, ବର୍ତ୍ତମାନ ଲୋଡ଼ିଂ ନେବ ଏବଂ ମୋତେ ଡାଇରେକ୍ଟ ରିଡାଇରେକ୍ଟ କରିବ ଗୋଟେ ଆପ୍ଟି ଏବଂ ଏହି ଅଫର୍ଟି ରହିଛି ବ୍ରିଟାନିଆ କମ୍ପାନୀ ତରଫରୁ। ଦେଖନ୍ତୁ କ'ଣ ରହିଛି, "Congratulation, you have won up to 100, do a recharge or money transfer to claim your reward." ଆପଣଙ୍କୁ କ'ଣ କହୁଛି ନା, ଗୋଟେ ରିଚାର୍ଜ କରିବା ପାଇଁ କହୁଛି ଏବଂ ମନି ଟ୍ରାନ୍ସଫର୍ କରିବା ପାଇଁ କହୁଛି। ଆପଣଙ୍କୁ କିଛି ବି ରିଚାର୍ଜ କରିବା ଦରକାର ନାହିଁ, ଆପଣଙ୍କୁ ସିମ୍ପଲି ମନି ଟ୍ରାନ୍ସଫର୍ କରିବାର ଅଛି। 48 ଟଙ୍କା କହିଛି, ମାନେ ଆପଣ ସିମ୍ପଲି 50 ଟଙ୍କା 50 ଟଙ୍କାର ଦୁଇଥର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ କରିଦେବେ। ନା କିଭଳି କରିବେ ନା, ଏଇ ଯେଉଁ ରହିଛି ମନି ଟ୍ରାନ୍ସଫର୍ ଅଫର୍, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦେବେ। ମନି ଟ୍ରାନ୍ସଫର୍ ଅଫର୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ କେଉଁଭଳି ଭାବେ ଅପସନ୍ ଆସିବ। ଦେଖନ୍ତୁ, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ UPI ID ବାହାରିବ ଏବଂ ବହୁତ ଗୁଡ଼ିଏ। ଦେଖନ୍ତୁ, ମୁଁ ମନି ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ କଣ୍ଟାକ୍ଟକୁ ଚାହିଁବେ ସେଇ କଣ୍ଟାକ୍ଟକୁ ଆପଣ ପଠାଇ ପାରିବେ। ଆପଣ ସିମ୍ପଲି କ'ଣ କରିବେ ନା, ଏଇଠି ଯେକୌଣସି ବ୍ୟକ୍ତିର ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କ ଫ୍ରେଣ୍ଡର ମୋବାଇଲ୍ ନମ୍ବର ଏଣ୍ଟର କରି ଆପଣ ତାଙ୍କୁ 48 ଟଙ୍କାରୁ ଅଧିକ ଦୁଇଥର ଟ୍ରାଞ୍ଜାକ୍ସନ୍ କରିଦେବେ। ଥରେ ଆପଣ ଦେଖନ୍ତୁ କିଭଳି ଭାବେ ଟ୍ରାଞ୍ଜାକ୍ସନ୍ କରିବେ। ଆପଣ ଜାଣିଥିବେ ତ ଯେଉଁଭଳି ଭାବେ ଟ୍ରାଞ୍ଜାକ୍ସନ୍ କରନ୍ତି, ସେଇଭଳି ଭାବେ ଟ୍ରାଞ୍ଜାକ୍ସନ୍ କରିଦେବେ। ଟ୍ରାଞ୍ଜାକ୍ସନ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ଦୁଇଥର ଟ୍ରାଞ୍ଜାକ୍ସନ୍ କରିବେ। ପୁଣି ଥରେ ଆପଣ ଆସିବେ ସେଇ ପେଜ୍କୁ ଏବଂ ସ୍କାନ୍ କରିବେ ଏବଂ ପୁଣି ଥରେ 48 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ। ଆପଣ ଯଦି ସେମ୍ ନମ୍ବରକୁ ମଧ୍ୟ ଦୁଇଥର ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ମଧ୍ୟ ବି ଚଳିବ। ଦେଖନ୍ତୁ, ତାପରେ ଟ୍ରାଞ୍ଜାକ୍ସନ୍ ଦୁଇଥର କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପଲି ଏଇଠୁ ସ୍କ୍ରୋଲ୍ କରିବାର ଅଛି। ସ୍କ୍ରୋଲ୍ କରିସାରିଲା ପରେ ଯେଉଁ ଏଇଠି ଅପସନ୍ଟେ ଦେଖିବାକୁ ପାଉଛନ୍ତି କ୍ୟାସବ୍ୟାକ୍ ଆଣ୍ଡ ଅଫର୍, ଆପଣ ସିମ୍ପଲି ସେଇ କ୍ୟାସବ୍ୟାକ୍ ଆଣ୍ଡ ଅଫର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଠି ଯେଉଁ ରହିଛି, ମୁଁ ଦେଖନ୍ତୁ ମୁଁ କ୍ଲେମ୍ କରିଦେଇଛି ମୋର ଯେଉଁ କ୍ୟାସବ୍ୟାକ୍ଟି। ଆପଣଙ୍କୁ ଏଇଠି ଦେଖେଇବ, ଆପଣଙ୍କର ଯେଉଁ ସ୍କ୍ରାଚ୍ କାର୍ଡ଼ଟି ଦେଖେଇବ। ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ସ୍କ୍ରାଚ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ପୂର୍ବରୁ ସ୍କ୍ରାଚ୍ କରିସାରିଛି, ତେଣୁ ଦେଖନ୍ତୁ ମୋର ଏଇଠି ବାଲାନ୍ସରେ ଦେଖନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ଆଜି କ୍ଲେମ୍ କରିଥିଲି। ଦେଖନ୍ତୁ, ଏହା ହେଉଛି ତାର ପେମେଣ୍ଟ ପ୍ରୁଫ୍ଟି। ଦେଖନ୍ତୁ, "You won 15 cashback on ଫେବୃଆରୀ 7, ଏଇ ଦେଖନ୍ତୁ, ଫେବୃଆରୀ 7 ତାରିଖ ଆଜି ହିଁ ମୁଁ କ୍ଲେମ୍ କରିଥିଲି ଏବଂ ମୁଁ ଗୋଟେ ପ୍ରଥମ QR କୋଡ଼୍ରେ ସ୍କାନ୍ କରି ମୁଁ 15 ପାଇଲି, ଦୁଇଥର ଟ୍ରାଞ୍ଜାକ୍ସନ୍ କଲି। ସେଇଭଳି ଅନ୍ୟ ଏକ QR code ମଧ୍ୟ ଦେଇଛି। ଦେଖନ୍ତୁ, ଦୁଇଟା ଲିଙ୍କ୍ ଥିବ ଡେସ୍କ୍ରିପସନ୍ରେ, ଅନ୍ୟ ଏକ ଲିଙ୍କ୍ରେ ମୁଁ 20 ଟଙ୍କା ପାଇଲି। ଦେଖନ୍ତୁ, ଦୁଇଟା ଲିଙ୍କ୍ ଥିବ। ପ୍ରଥମ ଲିଙ୍କ୍ରେ ମୁଁ କହିଲି ଯେ ଆପଣ ପ୍ରଥମ ଫଟୋଟିକୁ ଡାଉନଲୋଡ଼୍ କରିବେ, ଦେନ୍ ସେଇ ଫଟୋଟିକୁ ଡାଉନଲୋଡ଼୍ କରି ଆପଣ ପେଟିଏମ୍ରେ ଯାଇ ସ୍କାନ୍ କରିବେ, ଦେନ୍ ପେ କରିବେ। ଆପଣ ଦୁଇଥର ପେ କରିବେ, ମାନେ 48ରୁ ଅଧିକ ଦୁଇଥର ପେ କରିବେ ପ୍ରଥମ ଫଟୋକୁ ସ୍କାନ୍ କରି। ତାପରେ ଯିବେ ପୁଣି ୟୁଟ୍ୟୁବ୍ ଭିଡ଼ିଓକୁ, ଦେନ୍ ଯିବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍, ସେକେଣ୍ଡ ଲିଙ୍କ୍ରେ ଥିବା ଫଟୋଟିକୁ ଡାଉନଲୋଡ଼୍ କରିବେ ଏବଂ ତାକୁ ମଧ୍ୟ ସ୍କାନ୍ କରିବେ, ଦେନ୍ ପେ କରିବେ, ଦେନ୍ ପୁଣି ଥରେ ତାକୁ ଆଉ ଥରେ ସ୍କାନ୍ କରିବେ ଏବଂ ଦେନ୍ ପେ କରିବେ। ଏଇଭଳି ଭାବେ ଆପଣ ଚାରିଥର ପ୍ରୋସେସ୍, ଚାରିଥର ସେଇ ବାରକୋଡ଼୍କୁ ସ୍କାନ୍ କରି ପେ କରିଦିଅନ୍ତୁ, ତାହେଲେ ଆପଣଙ୍କର ପାଖରେ କ୍ୟାସବ୍ୟାକ୍ଟି ଆସିଯିବ। ଏବଂ ପ୍ରଥମ କ୍ୟାସବ୍ୟାକ୍ରେ ଦେଖନ୍ତୁ ରହିଛି 20ରୁ 100 ଟଙ୍କା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟରେ ରହିଛି 15ରୁ 100 ଟଙ୍କା ପର୍ଯ୍ୟନ୍ତ। ତାହେଲେ ଆପଣଙ୍କୁ ଯେତେ ବି ମିଳିପାରେ କ୍ୟାସବ୍ୟାକ୍, 100 ଟଙ୍କା ମଧ୍ୟ ବହୁତ ଲୋକଙ୍କୁ ମିଳୁଛି। ତାହେଲେ ଆପଣ କିଭଳି ଭାବେ ପ୍ରୋସେସ୍ କରିବେ ତ ଜାଣିପାରିଲେ ଭିଡ଼ିଓରେ। ଯଦି ବି ଆପଣଙ୍କର କଲାବେଳେ କୌଣସି ବି କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇପାରିବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେବି।